ସଂକ୍ରାନ୍ତି ଦିନ ଗୋଟେ ଗ୍ଲାସ୍ ପିଇଲେ ସିନା ପଛ ପଛ ଲାଗିଗଲା। ବହୁତ ଷ୍ଟ୍ରଙ୍ଗ ଅଛି, ଷ୍ଟ୍ରଙ୍ଗ ଅଛି।
ମଞ୍ଜି ଥିବା।
ବକ୍ସ ଥୋଇଦିଅ।
ଛୁଡୁ। ଥୋଇଦିଅ, ସିଲିଂଟାକୁ ଉପରେ ପକେଇ ଦିଅ।
ମୋବାଇଲ ୟୁନିଟ୍ ଗୋଟେ ୟୁନିଟ୍ କରିକି ଆମେ ଆମର ମାନ୍ୟବର ଜିଲ୍ଲାପାଳ ମାଲକାନଗିରି ଓ ଅବକାରୀ ଅଧୀକ୍ଷକ ଶ୍ରୀ ବିମାଧର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଯାଇ ପେଟ୍ରୋଲିଂ କରୁଥିବା ସମୟରେ ଏକ ଅଟୋ ସନ୍ଦେହାତ୍ମକ ଭାବରେ ଆସୁଥିଲା। MV 35 ପାଖରେ ତାକୁ ଯାଞ୍ଚ କରିବାରୁ ସେ ଅଭିନବ ଉପାୟରେ ସେ ସିଲିଂରେ ଉପରେ ଗଞ୍ଜେଇ ଥିବା ଜଣାପଡ଼ିଲା ଏବଂ ସେଥିରୁ ଯାହା ତନ୍ନ ତନ୍ନ ଯାଞ୍ଚ କରିବା ପରେ ବହୁତ କଷ୍ଟରେ ସେଟା ଜାଣିବାକୁ ପାଇଲୁ, ସେଟା ସିଲିଂରେ ଭିତରେ ରଖିଛି ଏବଂ ସେଥିରୁ 1 କୁଇଣ୍ଟାଲ ଗଞ୍ଜେଇ ଉଦ୍ଧାର କରାଯାଇଛି। ଏ ସଂକ୍ରାନ୍ତରେ ଜଣେ ଲୋକକୁ, ଅଟୋ ଚାଳକକୁ ଗିରଫ କରାଯାଇଛି ଏବଂ ତଦନ୍ତ ଚାଲିଅଛି। ସେ ବିଭିନ୍ନ ଅବଲମ୍ବନ କରିକି ସେମାନେ ଉପାୟ କରିକି ସେମାନେ କେମିତି ଲୋକଙ୍କୁ ମାନେ ପୋଲିସକୁ ଠକିକି ଇଏ କରିକି ମାନେ ଲୁଚେଇକି ନେଉଛନ୍ତି, ତ ସେଟା ଧରାପଡ଼ିଛି ଆଜି। ତ ମାନ୍ୟବର ଜିଲ୍ଲାପାଳ ମାଲକାନଗିରି ଓ ଅବକାରୀ ଅଧୀକ୍ଷକଙ୍କର କଡ଼ା ନିର୍ଦ୍ଦେଶରୁ ଅବକାରୀ ବିଭାଗ ବର୍ତ୍ତମାନ ପୁରା ସଜାଗ ଅଛି ଏବଂ ସବୁ ସମୟରେ ପେଟ୍ରୋଲିଂ କଣ୍ଟିନ୍ୟୁ କରୁଛି। ଇଏଟା ହେଉଛି ସେ ବାଲିମେଳା ସାଇଡ଼ରୁ ଆଣୁଥିଲା ଏବଂ ସେ ତ କହୁଛି ନବରଙ୍ଗପୁର ନେବି ବୋଲି। ସେ ତାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ନବରଙ୍ଗପୁର ନେଇଥାନ୍ତା ଏବଂ ବାହାର ରାଜ୍ୟକୁ ଚଳାଚଳ କରିଥାନ୍ତା। ସେ ଗଞ୍ଜେଇର ଆନୁମାନିକ ମୂଲ୍ୟ ହେବ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏବଂ ଅଟୋ ସହିତ ମିଶାଇଲେ 11 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏ ସଂକ୍ରାନ୍ତରେ ଜଣେ ସମ୍ବନ୍ଧ ପ୍ରେମାକୁ ଗିରଫ କରାଯାଇଛି। ତାର ଘର ହେଉଛି ମାଥିଲି ଥାନା ଅନ୍ତର୍ଗତ ସିନ୍ଧାବେଡ଼ା ଗ୍ରାମରେ ଏବଂ ଅଟୋକୁ ମଧ୍ୟ ଜବତ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯିବ। ମାନ୍ୟବର ଏସ୍ପି ଏବଂ
3 6 9।
ତଳେ ରଖିଲେ ନାଇଁ ଯାଉଛନ୍ତି, ଉପରେ ଆଉ କିଏ ଜାଣିବେ ନାହିଁ, ମୁଣ୍ଡ ଟୋକା ରଖିଲେ।
ବାବୁ, ଟିକେ ଦେଖ ଥରେ ଏଇଟା।
ଦାଦା, ମର୍ଣ୍ଣିଂ ମର୍ଣ୍ଣିଂ ମର୍ଣ୍ଣିଂ।
କେତେ ଲେଟ୍ କରବ ତମେ?
ଆଗକୁ ବସରେ।
ନାଇଁ।
ସଂକ୍ରାନ୍ତି ଦିନ ଗୋଟେ ଗ୍ଲାସ୍ ପିଇଲେ ସିନା ପଛ ପଛ ଲାଗିଗଲା। ବହୁତ ଷ୍ଟ୍ରଙ୍ଗ ଅଛି, ଷ୍ଟ୍ରଙ୍ଗ ଅଛି। ଲିଗାଲ ସାଇଜ ଦୁଇଟା ଆଣିବ।
ହଁ, ଲିଗାଲ ସେ 29 ବାଇ କେତେ ସେଟା?
ହଁ, ଲିଗାଲ ସାଇଜ ଦୁଇଟା ଆଣିବ।
କେତେ?
ଚାଲିଲେ ହେଇଯିବ।
ତମର ଟିକେ ଚିହ୍ନା ପରିଚୟ ନାହିଁ ସେଠି?